ରାସ୍ତାରେ ନେଉଳ ଦେଖିଲେ କରନ୍ତୁ ଏହି ଦୁଇଟି କାମ। ଜାଣିବା ଆଗରୁ ମହାଲକ୍ଷ୍ମୀଙ୍କର ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ନମ୍ବର 1, ଯେଉଁ ସ୍ଥାନରେ ଆପଣ ନେଉଳ ଦେଖୁଛନ୍ତି, ସେହି ଜାଗାରେ ନେଉଳକୁ ଅତିକ୍ରମ କରି ଯାଆନ୍ତୁ ନାହିଁ। ସେଠାରେ ଆପଣ ଅଟକି ଯିବେ। ଆପଣ ଅଟକି କରି ସାଙ୍ଗେ ସାଙ୍ଗେ 5 ସେକେଣ୍ଡ ବି ହେଉ, ଆପଣ 5 ଥର ହେଉ କି 3 ଥର ହେଉ, 11 ଥର ହେଲେ ଭଲ, 21 ଥର ହେଲେ ଭଲ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ 3 ଥର କରି ମନ୍ତ୍ର ଜପ କରିଦିଅନ୍ତୁ। ଗାଡ଼ି ଷ୍ଟାର୍ଟ କରିକି ଆପଣ ଆଗକୁ ଯାଆନ୍ତୁ। ନମ୍ବର 2, ଯେଉଁ ସ୍ଥାନରେ ଆପଣ ନେଉଳ ଦେଖିଥିବେ, ଯେଉଁ ସ୍ଥାନରେ ନେଉଳ ଆପଣଙ୍କୁ ପାସ୍ କରି ଯାଇଥିବ, ସେ ସ୍ଥାନରୁ କିଛି ମାଟି ଆପଣ ନେଇକି ଆସନ୍ତୁ। ମାଟି ଆଣିକି ଆପଣ ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ପୋତି ଦିଅନ୍ତୁ। ଆପଣଙ୍କର ସମସ୍ତ ବାସ୍ତୁଦୋଷ ନଷ୍ଟ ହୋଇଯିବ, ସମସ୍ତ ରିଷ୍ଟ ଖଣ୍ଡନ ହୋଇଯିବ।